ଅରବିନ୍ଦଙ୍କ ଉପରୁ ଉଠିବ ନିଲମ୍ବନ। ଏମିତି ପରିସ୍ଥିତି କେବେ ସାମ୍ନା କରିନଥିଲେ ନବୀନ। ରାଜ୍ୟସଭା ନିର୍ବାଚନକୁ ଅପେକ୍ଷା। ଦର୍ଶକ ବନ୍ଧୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ଅକଳରେ ପଡ଼ିଛି ବିଜେଡି। ଶହ ଶହ ସଂଖ୍ୟାରେ ଅରବିନ୍ଦଙ୍କ ସମର୍ଥକମାନେ ଭୁବନେଶ୍ୱର ଶଙ୍ଖ ଭବନ ସାମ୍ନାରେ ପ୍ରତିବାଦ କରିବା ବିଜେଡି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ପୂର୍ବରୁ କେବେ ଏଭଳି ଚିତ୍ର ଦେଖିବାକୁ ମିଳିନଥିଲା, ଯାହାକି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ କ୍ଷେତ୍ରରେ ଦେଖିବାକୁ ମିଳିଛି। କୁହାଯାଉଛି, ଅରବିନ୍ଦଙ୍କ ନିଲମ୍ବନ ବିଜେଡି ତଣ୍ଟିରେ କଣ୍ଟା ଭଳି ଅଟକିଛି। ନିଲମ୍ବନ ପରେ ଅରବିନ୍ଦ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରି ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ବିଜେଡି ଇତିହାସରେ ଏଭଳି ଘଟଣା ଖୁବ୍ କମ୍ ଦେଖିବାକୁ ମିଳେ, କାରଣ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବାର ଚିତ୍ର ହୁଏତ ପ୍ରଥମ। କିନ୍ତୁ ଅରବିନ୍ଦଙ୍କ ସମର୍ଥକମାନେ ପ୍ରତିବାଦ କରି ବିଜେଡିକୁ ଅଡ଼ୁଆ ପରିସ୍ଥିତିରେ ପକାଇଛନ୍ତି। ନିଲମ୍ବନ ଘଟଣାର ପୁନର୍ବିଚାର ପାଇଁ ବିଜେଡିର ବରିଷ୍ଠ ନେତାମାନେ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଅରବିନ୍ଦଙ୍କ ସମର୍ଥକ। ଏଭଳି କରି ବିରୋଧକୁ ମ୍ୟାନେଜ କରିବାରେ ସଫଳ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା। କିନ୍ତୁ ଏବେ କଥା ହେଉଛି, ଅରବିନ୍ଦଙ୍କ ଉପରୁ ନିଲମ୍ବନ ଉଠିବ କି ନାହିଁ, ନା ନିଜ ନିଷ୍ପତ୍ତିରେ ଅଟଳ ରହିବେ ନବୀନ? ଏହି ଘଟଣାକୁ ନେଇ କିନ୍ତୁ ସମସ୍ତେ ନୀରବ। ଏନେଇ ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି କି ବିଜେଡିର ନେତାମାନେ ବି ମୁହଁ ଖୋଲୁନାହାନ୍ତି। ଶୁଣିବାକୁ ମିଳୁଛି କି କୁଆଡ଼େ ରାଜ୍ୟସଭା ନିର୍ବାଚନକୁ ଅପେକ୍ଷା କରାଯାଇଛି। ରାଜ୍ୟସଭା ନିର୍ବାଚନରେ ଅରବିନ୍ଦଙ୍କ ଭୂମିକା କ'ଣ ରହିବ, ତାହା ଉପରେ ଦଳ ନଜର ରଖିଛି। ଯଦି ଅରବିନ୍ଦ ମହାପାତ୍ର ବିଜେଡି ଲାଇନରେ ରୁହନ୍ତି, ତେବେ ନିଲମ୍ବନ ବି ଉଠିପାରେ। ଯଦି ସେ ଏପଟ ସେପଟ କରନ୍ତି, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଦଳରୁ ସମ୍ପୂର୍ଣ୍ଣ ବହିଷ୍କାର କରିପାରେ ବିଜେଡି। ବର୍ତ୍ତମାନ ନିଲମ୍ବନ କରି ବିଜେଡି ଅରବିନ୍ଦଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି। ରାଜ୍ୟସଭା ନିର୍ବାଚନ ପରେ ହୁଏତ କିଛି ନୂଆ ନିଷ୍ପତ୍ତି ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଏବେ ଜୋରଦାର ଚାଲିଛି। ପୂର୍ବରୁ ଅନେକ ନେତାଙ୍କ ଉପରୁ ନିଲମ୍ବନ ନିଷ୍ପତ୍ତି ବି ପ୍ରତ୍ୟାହାର ହେବାର ନଜିର ରହିଛି। ସେହିଭଳି ବହିଷ୍କାର ନିର୍ଦ୍ଦେଶନାମା ଉଠାଇବାର ମଧ୍ୟ ନଜିର ଅଛି। ନିକଟ ଅତୀତରେ ବି ଅନେକ ଘଟଣା ଏଭଳି ସାମ୍ନାକୁ ଆସିଛି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଦଳ ବହିଷ୍କାର କରିଥିବା ବେଳେ ପୁନର୍ବାର ସେ ଦଳକୁ ଫେରିଛନ୍ତି। ସେହିପରି ସ୍ୱର୍ଗତ ଦାମୋଦର ରାଉତଙ୍କ ଉପରୁ ବି ବହିଷ୍କାର ନିର୍ଦ୍ଦେଶନାମା ଉଠାଇଥିଲେ ନବୀନ। ତେବେ ଅରବିନ୍ଦଙ୍କୁ ନେଇ ନବୀନ କ'ଣ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର। Bureau report, Kalinga pulse.